ଏ ବାବଦରେ ଆମ ପାଖରେ ବା ଆମେ ଜାଣିନାହୁଁ କି ଆମର ଦୃଷ୍ଟିକୁ ଆସିନାହିଁ। କିନ୍ତୁ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ଅନୁରୋଧ, ସେମାନେ ଡିସିପ୍ଲିନରେ ରୁହନ୍ତୁ, ଶୃଙ୍ଖଳାରେ ରୁହନ୍ତୁ ଏବଂ ଯେମିତି ଆଗାମୀ ଦିନ 2024ରେ ଓଡ଼ିଶାର ସାଙ୍ଗେ ସାଙ୍ଗେ ଭାରତବର୍ଷରେ କଂଗ୍ରେସ ଶାସନ କରିବ।
ସାର୍, ୟା ଉପରେ କିଛି ଇମ୍ପାକ୍ଟ ପଡ଼ୁନି ଦଳ ଉପରେ?
ଦେଖନ୍ତୁ, ମୁଁ ଫେର ଏଗେନ୍ ରିପିଟ୍ କରୁଛି, କଂଗ୍ରେସ ଦଳ ଶୃଙ୍ଖଳିତ ଦଳ, ତାର ଉପରେ କେଉଁ ସମୟରେ ବି କିଛି ଇମ୍ପାକ୍ଟ ପଡ଼ିବନି। ଗରିବମାନଙ୍କର ଦଳ, ଗରିବ ଲୋକମାନଙ୍କର କାର୍ଯ୍ୟ, ଜନସାଧାରଣର କାର୍ଯ୍ୟ, ସେହି ଦିଗରେ ବ୍ରିଟିଶରମାନଙ୍କର ଲଢ଼େଇ କରି କରି ଏ ଦଳ ଆଜି ଛିଡ଼ା ହେଇଛି। 136ରୁ ଉର୍ଦ୍ଧ୍ୱ ବର୍ଷର ଦଳ ଏବଂ ଦଳ କଂଗ୍ରେସକୁ କେତେବେଳେ ହେଲେ ଇଏ କାହା କିଛି ଫରକ ପଡ଼ିବନି। ସେ ହିମାଳୟ ପର୍ବତ ଭଳିଆ ଠିଆ ଅଛି, ଠିଆ ରହିବ।
ସାର୍, ଦୁଇ ନିଲମ୍ବନ ନେତା ଯିଏ ରହିଲେ, ସେମାନେ ଚାହିଁଥିଲେ ବି ପିସିସି ସଭାପତିଙ୍କୁ ଲେଖିକି ଜଣାଇ ପାରିଥାନ୍ତେ। ଏତେ ସମର୍ଥକ ଆଣିକି କଂଗ୍ରେସ ଭବନ ଆଗରେ ଆନ୍ଦୋଳନ କରିବା, ନାରାବାଜି କରିବା, ଏହାର ଅର୍ଥ କ'ଣ ସୂଚାଉଛି ଆପଣଙ୍କର?
ଦେଖନ୍ତୁ, AICC ନିଲମ୍ବନ କରିଛି ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଅଲରେଡ଼ି ଷ୍ଟେଟମେଣ୍ଟ ସେହି ସମୟରେ ଦେଇ ସାରିଛନ୍ତି। ତା ଉପରେ ଆଉ ମୋର କିଛି କହିବାର ନାହିଁ।
ସାର୍, ଆଜି କ'ଣ ଆଲୋଚନା ଚାଲିଛି ଆପଣଙ୍କ କମିଟି?
ଆଜି ଆମ ଡିସିପ୍ଲିନାରୀ କମିଟି ମିଟିଂ ଥିଲା ଏବଂ ଅଧାରେ ସରିଛି। ସନ୍ଧ୍ୟା 6ଟାରେ ଫେର ଆମେ ଆଉ ଥରେ ମିଟ୍ ହେବୁ, ଭେଟିବୁ ଏବଂ ଯାହା ସେଥିରେ ଆମ ଡିସ୍କସନ୍ ହେଇଛି ବା ଯାହା ଆମେ କେତେ ଲୋକକୁ ମିଶେଇଛୁ ବା କ'ଣ କରିଛୁ, ସେ ବାବଦରେ ସନ୍ଧ୍ୟାରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ସାର୍, କାଲି କାର୍ଯ୍ୟକାରିଣୀ ଅଛି, କ'ଣ କେଉଁ କେଉଁ ନେତା ଯୋଗ ଦେବେ, କ'ଣ ହେବ, କ'ଣ କ'ଣ ସବୁ କାର୍ଯ୍ୟସୂଚୀ ପ୍ରସ୍ତୁତ ହେଇଛି?
AICC ଆମର ଇନଚାର୍ଜ ଶ୍ରୀଯୁକ୍ତ ଡାକ୍ତର ଚେଲା କୁମାର MP, ସେ ଯୋଗ ଦେବେ। ଆମର ପ୍ରଭାରୀ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଯେତେ ସିନିୟର ଲିଡର ଅଛନ୍ତି ସମସ୍ତେ ଯୋଗ ଦେବେ। ଏବଂ କାଲି ତିନି ତିନିଟା ମିଟିଂ ହେବ, ପଲିଟିକାଲି ମିଟିଂ ହେବ, ତାପରେ ଆମର ଏକ୍ଜିକ୍ୟୁଟିଭ ବଡି ହେବ, ଅଫିସ ବେରର ହେବ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ, ଡିସ୍କସନ୍ ହେବ ଏବଂ କଂଗ୍ରେସ 2024ରେ ରାଜ୍ୟରେ ଏବଂ ଦେଶରେ କେମିତି ଆସିବ ସେ ଉପରେ ଆଲୋଚନା ହେବ। ଏବଂ ଯେମିତି ଏବେ ଆପଣ ଦେଖୁଛନ୍ତି, ଆପଣର ନ୍ୟାସନାଲ୍ ଇସ୍ୟୁ ଯେଉଁଟା ପାର୍ଲିଆମେଣ୍ଟ ଚାଲିପାରୁନାହିଁ ବା ଯେଉଁଭଳି ଗୋଟେ ମହିଳାକୁ, ଦୁଇ ଦୁଇ ମହିଳାକୁ ରାସ୍ତାଘାଟରେ ମଣିପୁରରେ ଚଲେଇ ଚଲେଇ ନିଆଗଲା, ଏସବୁ କଥା ମାନେ ଏବଂ ଓଡ଼ିଶାର ରାଜ୍ୟରେ ବି ନାରୀ ନିର୍ଯାତନା ବଢ଼ିଛି, ଏସବୁ କଥା କାଲି ଉଠିବ। ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ସବୁ ଜିନିଷ ଫୋକସ୍ ରହିବ। ସବୁ ବକ୍ତା କହିବେ ଏବଂ ଲାଷ୍ଟରେ ସବୁର କଥାକୁ ସାରାଂଶ ଆସିବ।